ଭକ୍ତ ତାର ଲକ୍ଷଣ କ'ଣ? ଆଉ ଭକ୍ତ ମନ ଭିତରେ ତାର ହିଂସା କପଟ ବାଦ ନଥାଏ। ଆଉ ଭଗବାନ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଏ ରାମ, ଇଏ ଭବ ସଂସାରରୁ ତରିବା ପାଇଁ ହେଲେ କ'ଣ ବାଟ? ଜାଇଫୁଲ ମାଳିକାରେ ଏହାର ପ୍ରମାଣ ରଖିଛନ୍ତି। ଆଉ ଜାଇଫୁଲ ମାଳିକାରେ ଶିଷ୍ୟ ରାମଙ୍କୁ ମାଧ୍ୟମ କରି ଆମ୍ଭମାନଙ୍କ ନିକଟରେ ମହାପୁରୁଷ କ'ଣ ଉପସ୍ଥାପନା କରିଛନ୍ତି? କହିଲେ, ଦୁଷ୍ଟ ଭାବ ଦୂର କରି, ଦୁଷ୍ଟ ଭାବ ଦୂର କରି,
ଦୁଷ୍ଟ ଭାବ ଦୂର କରି, ଦୁଷ୍ଟ ଭାବ ଦୂର କରି,
ହୃଦୟରେ ଚିନ୍ତ ପ୍ରଭୁ ଶ୍ରୀ ହରି ଲୋ ଜାଇଫୁଲ, ଯିବୁ ମାୟା ସଂସାରରୁ ତରି,
ଯିବୁ ମାୟା ସଂସାରରୁ ତରି, ଯିବୁ ମାୟା ସଂସାରରୁ ତରି, ଯିବୁ ମାୟା ସଂସାରରୁ ତରି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, ହୃଦୟ ଭିତରୁ ଦୁଷ୍ଟ ଭାବକୁ ଦୂର କରି ଏକ ସୁନ୍ଦର ପଦ, ହୃଦୟରେ ଚିନ୍ତ ପ୍ରଭୁ ଶ୍ରୀ ହରି, ଭଗବାନଙ୍କୁ ଟିକେ ଚିନ୍ତା କର, ଆଉ ଯିବୁ ମାୟା ସଂସାର ତରି। ମାୟା ସଂସାର ତରିବା ପାଇଁ ହେଲେ ପ୍ରଭୁଙ୍କର ଏ ଦିବ୍ୟ ନାମ ଅମୃତକୁ ଟିକେ ଚାଖିବାକୁ ପଡ଼ିବ, ଆଉ ଦୁଷ୍ଟ ଭାବକୁ ଦୂର କରିବାକୁ ପଡ଼ିବ। ହେଲେ ମନୁଷ୍ୟ ନିଜ ଚିନ୍ତା ଚେତନା ଭିତରେ ଏତେ କାମନାର ବଶବର୍ତ୍ତୀ ହୋଇଯାଏ ଯେ ସିଏ ଆଉ ଭଗବାନଙ୍କୁ ଡାକିବା ପାଇଁ ତା ପାଖରେ ଆଉ ସମୟ ନଥାଏ, ପ୍ରଭୁଙ୍କୁ ଚିନ୍ତନ କରିବା ପାଇଁ ଆଉ ତା ସମୟ ନଥାଏ। ସେ ତାର ଅତୃପ୍ତ କାମନାରେ ଗୃହବନ୍ଦୀ ହୋଇଯାଏ। ଆଜି ଏଇଟା ମିଳିଲାନି, କାଲି ସେଇଟା ମିଳିବ, କାଲି ସେଇଟା ମିଳିଲାନି, କାଲି କେମିତି ସେଇଟା ମିଳିବ। ଗୋଟିଏ ଭିକାରୀଟିଏ ବାର ଦ୍ୱାର ଭିକ ମାଗୁଛି। ଏଇ ସମୟ ଭିତରେ ଭାରି ଦୁଃଖରେ ଭିକ ମାଗୁଛି। ନାରଦ ବିଚାର କଲେ, ଏ ଭିକାରୀଟାକୁ ଦେଖିଲେ, କହିଲେ, ପ୍ରଭୁ, ଏ ଭିକାରୀଟା ବାର ଦ୍ୱାର ଟିକେ ଭିକ ମାଗୁଛି, ତାକୁ କିଛି ଧନ ଦେଇଦେଲେ ସେ ଟିକେ ତାର ଉଦ୍ଧାର ହେଇଯାଆନ୍ତାନି? ଯାହା ହଉ ସେ ଟିକେ ଆନନ୍ଦରେ ଚଳିଯାଆନ୍ତାନି? ଭଗବାନ କହିଲେ, ନାରଦ, ଭକ୍ତମାନଙ୍କ ଭିତରେ ସ୍ୱଭାବତଃ ଦୟା ଜାଗ୍ରତ ହୁଏ। ତୁମ ମନ ଭିତରେ ଦୟା ଜାଗ୍ରତ ହେଇଛି, ତେଣୁ ତୁମେ ଗୋଟିଏ କାମ କର। ଧନର ଡିପାର୍ଟମେଣ୍ଟ ହେଉଛି କାହାର ନା କୁବେରଙ୍କର। ତମେ କୁବେରଙ୍କୁ ନେଇଯାଅ, ଆଉ କୁବେରଙ୍କ ଧନ ଯାହା ଅଛି ସେ ହିଁ ଧନ ଦେଇପାରିବ। ତମେ ବାବାଜୀ ଲୋକ, ଟଙ୍କା ପଇସା କେଉଁଠୁ ଆଣିପାରିବ? ତେଣୁ କୁବେରଙ୍କୁ ନାରଦ ଧରି ଯାଇ ପହଞ୍ଚିଗଲେ, ଭିକାରୀ ପାଖରେ ଯାଇ ପହଞ୍ଚିଗଲେ, ବେଶ ପରିବର୍ତ୍ତନ କରି ପହଞ୍ଚିଗଲେ। ଭିକାରୀ କହିଲା, ବାବୁ, ଗଣ୍ଡେ ଭିକ ମିଳୁ। ନାରଦ କହିଲେ, ବାପାରେ, ଗଣ୍ଡେ କ'ଣ, ତତେ ଆଜି ଏମିତି ତ ଥାଳରେ ଭିକ୍ଷା ଦବୁ, ଆଉ ତୋର କିଛି ଅଭାବ ରହିବନି ନା, ତୁ ଆଉ ଭିକ ମାଗିବାକୁ ପଡ଼ିବନି। ଆଶ୍ଚର୍ଯ୍ୟ ହେଇଗଲା ଭିକାରୀ, କହିଲା, ଆରେ ଏ କୋଟିପତି ଲୋକ ତା ମାନେ। ନାରଦ ଥାଳି ଦେଲେ କୁବେରକୁ, ବେଶ ବଦଳେଇ ଯାଇଛନ୍ତି। କୁବେର ସେଇଠୁ ଭିକ୍ଷା ଥାଳିରେ ଧନ ଦେବା ପାଇଁ ଲାଗିଲେ। କିନ୍ତୁ ଅତି ଅଦ୍ଭୁତ ଏଠି ବିଚିତ୍ର ଘଟଣା ଘଟିଲା। ନାରଦ ଯେତେ ଧନ ଦଉଛନ୍ତି, ଇଏ ଥାଳ ପୁରୁ ନାହିଁ। କୁବେର ଅନେଇଲେ, କହିଲେ, ନାରଦ, ଇଏ କୁବେରପୁର ଖାଲି ହେବାକୁ ବସିଲାଣି, କିନ୍ତୁ ଥାଳ ପୁରୁ ନାହିଁ, ଇଏ କ'ଣ ଘଟଣା? ନାରଦ ସେ ଭିକାରୀକୁ ପଚାରିଲେ, କହିଲେ, ବାପା, ତୋ ଥାଳରେ ଏତେ ଧନ ଦେଲୁଣି, ତଥାପି ତୋର ଇଏ ଭଣ୍ଡାର ପୁରୁ ନାହିଁ, ତୋ ଥାଳ ପୁରୁ ନାହିଁ, ମୋ ଭଣ୍ଡାର ସରିବାକୁ ବସିଲାଣି। ଭିକାରୀଟି ହସିବାକୁ ଲାଗିଲା, କହିଲେ, ଆଜ୍ଞା, ଏଇଟା ମୋର ଭୁଲ ନୁହଁ। ଯୋଉଟା ଥାଳଟା ଯୋଉ ତିଆରି ହେଇଛି, ସେଇଟା ମଣିଷ ମୁଣ୍ଡରେ ଖପୁରୀରେ ତିଆରି ହେଇଛି। ତେଣୁ ମଣିଷ ଖପୁରୀରେ ତିଆରି ହେଇଥିବା ହେତୁ ଇଏ ଯେତେ ଧନ ଦେଲେ ବି ସେ ଥାଳ ପୁରୁନାହିଁ। ଆଜି ସାଇକେଲଟିଏ ଦରକାର, ସାଇକେଲ କିଏ ଯଦି ଦେଇଦେଲା ପୂର୍ଣ୍ଣ ହେଲା, ଗାଡ଼ିଟିଏ ଦିଅନ୍ତା କି, ବାଇକ୍ଟିଏ ଦିଅନ୍ତା କି, ବାଇକ୍ ଯଦି ମିଳିଗଲା କାର୍ଟିଏ ମିଳନ୍ତା କି, ତାପରେ ହେଲିକପ୍ଟର ମିଳନ୍ତା କି। ଅତୃପ୍ତ କାମନା ଏ ମଣିଷ ମୁଣ୍ଡରେ, ଗୋଟିଏ ପ୍ରାପ୍ତି ପରେ ଆଉ ଗୋଟିଏ ପାଇଁ କାମନା, ଏହା କେବେ ପୂର୍ଣ୍ଣ ହୁଏ ନା। କୁବେର ହାତ ଯୋଡ଼ିଦେଲେ, ବାପା, ଇଏ ମଣିଷର କାମନାକୁ କିଏ ବା ପୂର୍ଣ୍ଣ କରିବ? ନାରଦ କହିଲେ, ବାପା, ମୁଁ ଆସିଥିଲି ପୂର୍ଣ୍ଣ କରିବି, ହେଲେ ଥାଳ ପୂର୍ଣ୍ଣ କରିପାରିଲିନି।
ତେଣୁ ମଣିଷ ମୁଣ୍ଡରେ ଏତେ କାମନା ଯେ ଆଜି ଏଇଟା ମିଳିଲା, କାଲି ସେଇଟା, ଗୋଟିଏ ମାଲା ହେଲା, କାଲି 5 ମାଲା କେମିତି ହେବ, ଏଇ ବରାଦ ଭିତରେ ଥାଏ। ହେ ସୁଧୀ ସଜ୍ଜନ, ଯେହେତୁ ଏଇ ଅବସ୍ଥା ଭିତରେ ଥାଏ, ତାର କାମନା ହେଉଛି ଅତୃପ୍ତ କାମନା। ତେଣୁ ସେଇଥିପାଇଁ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ। କାହିଁକି ସେ କଥା କହିଲେ? କିଛି କାମନା ଚିନ୍ତା କରନ୍ତୁ ନାହିଁ।